ବାଲିଆପାଳର ସ୍ୱାଭିମାନ, ବାଲିଆପାଳର ପରିଚୟ, ବାଲିଆପାଳର ହକ୍ ପାଇଁ ସ୍ୱାଭିମାନୀ ବାଲିଆପାଳ ମଞ୍ଚ ତରଫରୁ 6 ଦଫା ଦାବିରେ ଗତ 17/1/2023ରେ ଦିନ 10 ଘଟିକାରୁ ଆରମ୍ଭ ହୋଇଥିବା ଆମରଣ ଅନଶନରେ 36 ଘଣ୍ଟା ଅନଶନ ପରେ ସ୍ଥାନୀୟ ପ୍ରଶାସନ ଅଧିକାରୀଙ୍କ ସହ ତିନିଥର ଆଲୋଚନା ବିଫଳ ହେଲା ପରେ 18/1/2023 ତାରିଖ ରାତ୍ର 10 ଘଟିକା ସମୟରେ ସ୍ଥାନୀୟ ବାଲିଆପାଳ ତହସିଲଦାର ଓ ବିଓଙ୍କ ଅନୁରୋଧ କ୍ରମେ ଆମରଣ ଅନଶନକୁ ସାମୟିକ ସ୍ଥଗିତ ରଖିଥିଲେ। ସ୍ୱାଭିମାନୀ ବାଲିଆପାଳ ମଞ୍ଚ ସୂଚନାରୁ ପ୍ରକାଶ ଯେ, ମଞ୍ଚ ତରଫରୁ ଦିଆଯାଇଥିବା 6ଟି ଦାବି ମଧ୍ୟରୁ ବର୍ତ୍ତମାନ ପାଇଁ 3ଟି ଦାବିକୁ ସରକାର ଗ୍ରହଣ କରି ତୁରନ୍ତ ପଦକ୍ଷେପ ନେବେ ବୋଲି ସ୍ଥାନୀୟ ମାଜିଷ୍ଟ୍ରେଟ୍ ପ୍ରତିଶ୍ରୁତି ଦେଲେ। ଡଗରା ବେଳାଭୂମିର ବିକାଶର କାର୍ଯ୍ୟ ତୁରନ୍ତ 2 ଦିନ ଭିତରେ ଆରମ୍ଭ ହେବ, 60 ଦିନ ଭିତରେ ଶୀତଳ ଭଣ୍ଡାର କାର୍ଯ୍ୟ ଆରମ୍ଭ ହେବ ତଥା ନିର୍ବାଚନ ମଣ୍ଡଳୀ ନାମ ପରିବର୍ତ୍ତନ ଏବଂ ଏନ୍ଏସି ମାନ୍ୟତା ନେଇ ଖୁବ୍ ଶୀଘ୍ର ମଞ୍ଚ ସହ ଆଲୋଚନା କରି କାର୍ଯ୍ୟ ଆରମ୍ଭ କରିବେ ବୋଲି ପ୍ରତିଶ୍ରୁତି ଦେଲେ। ମଞ୍ଚର ଆବାହକ ସତ୍ୟକାମ ମହାନ୍ତି ସୂଚନା ଦେଇଛନ୍ତି, ପ୍ରଶାସନ ତାର ପ୍ରତିଶ୍ରୁତି ପାଳନ ନ କଲେ ସ୍ୱାଭିମାନୀ ବାଲିଆପାଳ ମଞ୍ଚ ତରଫରୁ ଆନ୍ଦୋଳନକୁ ଭବିଷ୍ୟତରେ ଆହୁରି ତୀବ୍ରତର କରାଯିବ ବୋଲି ଶ୍ରୀ ମହାନ୍ତି କହିଛନ୍ତି। ବାଲିଆପାଳରୁ ରାଧାକୃଷ୍ଣ ଦାସ ମହାପାତ୍ରଙ୍କ ରିପୋର୍ଟ, ଭଞ୍ଜଦୂତ ନ୍ୟୁଜ୍।